ଭଦ୍ରକ ଭଣ୍ଡାରୀ ପୋଖରୀର ଆଖୁଆପଦା ସେତୁରେ ଅଭାବନୀୟ ଘଟଣା। ନିଜ 2.5 ବର୍ଷର ଝିଅକୁ ସାଙ୍ଗରେ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ବାପା। ପୋଲ ଉପରେ ମୋଟରସାଇକେଲ ଓ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବାଲିପୋଖରୀ ଗାଁର ଚନ୍ଦନ ସାହୁ ନାମକ ଯୁବକ ତାଙ୍କ 2.5 ବର୍ଷର ଝିଅକୁ ସାଙ୍ଗରେ ନେଇ ନଦୀକୁ ଡେଇଁ ପଡ଼ିଛନ୍ତି। ରାତି ସହ ନଦୀରେ ପାଣି ଅଧିକ ଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଭଣ୍ଡାରୀ ପୋଖରୀ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଗତ 2 ମାସ ତଳେ ପାରିବାରିକ ଅଶାନ୍ତିରୁ ପତ୍ନୀ ସୁରତରେ ଆତ୍ମହତ୍ୟା କରିଥିଲେ। ସେଠାରେ ଶେଷକୃତ୍ୟ ସାରି ଚନ୍ଦନ ଗାଁକୁ ଫେରିଥିଲେ। ଏଠାରେ ଶୁଦ୍ଧି ହୋଇଥିଲେ। ଏହାପରେ ସେ ସୁରତ ଚାଲିଯାଇଥିଲେ। ତେବେ 5 ଦିନ ତଳେ ପୁଣି ଗାଁକୁ ଫେରି ଆସିଥିଲେ। ତା ପରଠାରୁ ସେ ମାନସିକ ଚାପରେ ରହୁଥିଲେ, ସବୁବେଳେ ଚୁପଚାପ ରହୁଥିଲେ। ଗତକାଲି ରାତି ପ୍ରାୟ 8ଟା ବେଳକୁ ବାଇକ୍ରେ ବସି ବାପା ଝିଅ ଗାଁରୁ ପଳାଇ ଆସିଥିଲେ। ଯିଏ ଯେତେ ବୁଝାଇଲେ ବି ଶୁଣିନଥିଲେ, ଓଲଟି ଫୋନ୍ କାଟି ଦେଇଥିଲେ। ଶେଷରେ ନାତୁଣୀ ତୃପ୍ତି ଜେଜେଙ୍କୁ ଫୋନ୍ କରି ମା ପାଖକୁ ଯାଉଛୁ ବୋଲି କହିଥିଲା। ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ସମୟ ପରେ ଜଣେ ବ୍ୟକ୍ତି ଚନ୍ଦନଙ୍କ ବାଇକ୍ ଓ ଚପଲ ବ୍ରିଜ୍ ଉପରେ ଥିବା ଦେଖି ଗାଁରେ ଆସି କହିଥିଲେ। ସମସ୍ତେ ଘଟଣାସ୍ଥଳକୁ ଯାଇ ଏହା ଦେଖିବା ପରେ ଚନ୍ଦନ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ପୋଲିସକୁ ଫୋନ୍ କରିଥିଲେ।
ସେ କହିଲା, ଦେଇକି ଟିକେ ଫୋନ୍ ଦିଅନି। ଆଉ ସେ ତାର ରେକର୍ଡ଼ିଂ, ମୋର ସଦାବେଳେ ପାଇଁ ରେକର୍ଡ଼ିଂ ମୁଡ଼୍ ରୁହେ, ତେଣୁ ରେକର୍ଡ଼ିଂରେ ସେ ସବୁ ଯାକ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଇଗଲା ପରେ ତାପରେ ତା ଦେଇ ମୋତେ କହିଲା, ବାପିନ କ'ଣ ଏମିତି କଥା କହୁଛି? ମୁଁ କହିଲି, କ'ଣ ହେଇଛି ଦେଖିବା। ଆଉ ସେ କହିଲା, ସେ କହୁଛି କ'ଣ ମୁଁ ଆତ୍ମହତ୍ୟା କରିଦେମି, ଆଉ ମୋତେ ଭଲ ଲାଗୁନି କିଛି, ଆଉ ମୋ ମାଇଣ୍ଡଟା ଖାଲି ପାଗଳ ଭଳିଆ ଲାଗୁଛି, ଆଉ ମୋତେ ଭଲ ଲାଗୁନି, ଆଉ ମୁଁ ଆତ୍ମହତ୍ୟା କରିଦେମି। ଏଇଭଳିଆ ପୋଜିସନ୍ରେ ସିଏ। ମୁଁ ତାପରେ ରେକର୍ଡ଼ିଂ ଶୁଣିଲା ବେଳକୁ କି ଏଇ ଜିନିଷ ମୋତେ ତା ଦେଇ ବି କହିଲା। ମୁଁ ଜଷ୍ଟ ରେକର୍ଡ଼ିଂଟାକୁ ଶୁଣିଲା ବେଳକୁ ଦେଖିଲା ବେଳକୁ ସିଏ ଯେ କହୁଛି ମୁଁ ଆତ୍ମହତ୍ୟା କରିଦେମି। ହଁ, ସିଏ ମେଣ୍ଟାଲ ପ୍ରୋବ୍ଲେମ୍ ହିଁ ଥିଲା।
ସବୁଆଡ଼ୁ ଗୋଟେ ପ୍ରେସର ପଡ଼ିଲା। ଇଆଡ଼େ ଶ୍ୱଶୁର ଘର ଲୋକ ପ୍ରେସର କଲେ, ଆଉ ହେଉଛି ପ୍ଲସ୍ ସ୍ତ୍ରୀଟା ମରିଯାଇଛି, ମନ ଦୁଃଖ, ଝିଅଟା ବି ମାଆକୁ ଖୋଜିଲା। ଖୋଜିଲା ପରେ ଲାଷ୍ଟକୁ ବାଧ୍ୟ ହେଇକି କାଲି ତ କହିଲା, ଫୋନ୍ କରି କହିଲା ସମସ୍ତିକି, କହିଲା ମୁଁ ପଳଉଛି ବହୁତ ଦୂରକୁ, ମୋତେ କେହି ଖୋଜିବନି। ରାତି 8ଟା ବେଳେ ବି ମୋତେ ଲାଷ୍ଟ କଲ୍ କଲା, କରି କହିଲା ହେଉଛି ଚପଲ ଅଛି, ଗାଡ଼ି ଅଛି, ସବୁ ଅଛି, ଆଉ ମୁଁ ବହୁତ ଦୂରକୁ ପଳଉଛି, ଆଉ ଗାଡ଼ିରେ ଆସିକି ନେଇଯିବ। ଆଉ କେଉଁ ଜାଗାକୁ, କେଉଁ ଜାଗାରେ ଅଛୁ ପଚାରିଲା ସେଟା ଆଉ କହିଲାନି, ଫୋନ୍ଟାକୁ ସେ କାଟିଦେଲା।
ଅଜୟ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ନିହାତି ଭାବେ ଆପଣ ଯେତେବେଳେ କି ପୂର୍ବରୁ ବୁଲେଟିନରେ ମଧ୍ୟ ଆପଣ କହି ଆସୁଛନ୍ତି ଯେ ସର୍ଚ୍ଚ ଅପରେସନ ଜାରି ରହିଛି, ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଏବେ କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଭଣ୍ଡାରୀ ପୋଖରୀ ଯେଉଁ ଫାୟାର ଅଫିସର ରହିଛନ୍ତି ବା ଅଗ୍ନିଶମ ବାହିନୀର ଯିଏ ଅଫିସର ରହିଛନ୍ତି, ତାଙ୍କ କହିବା କଥା ଯେ ପାଣି ବର୍ତ୍ତମାନ ଫ୍ଲୋ ରହିଛି ବା ଗୋଟେ ସାଇଡ଼୍ରେ କରେଣ୍ଟ ରହିଛି ଏବଂ ଅନ୍ୟ ପଟରେ ପାଣି ସ୍ଥିର ରହିଛି। କିନ୍ତୁ ଯେହେତୁ ବୈତରଣୀର ଯେଉଁ ଆଖୁଆପଦା ବ୍ରିଜ୍ କଥା କୁହାଯାଉଛି, ଯେଉଁଠାରୁ ଚନ୍ଦନ ସାହୁ ଡେଇଁଛନ୍ତି, ସେଟା ଗୋଟେ ବ୍ୟାପକ ଅଞ୍ଚଳ, ତେଣୁକରି ସେ ଅଞ୍ଚଳ ମଧ୍ୟରେ ସମ୍ପୂର୍ଣ୍ଣ ଯେଉଁ ସର୍ଚ୍ଚ ଅପରେସନ ଚାଲିଛି ବା ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି, ତ ସେଟା ପାଇଁ ଟିକେ ଡିଲେ ହେଉଛି। ଏବଂ ତା ଛଡ଼ା ଯଦି କହିବା, ଯେହେତୁ ପାଣିର ମାନେ ଯେଉଁ ଗଭୀରତା ମଧ୍ୟ ଅଧିକ, ତେଣୁକରି 7 ଜଣିଆ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ଲାଗିଛନ୍ତି ସେମାନଙ୍କୁ ଖୋଜିବାରେ। ଆଉ ଯେଉଁ ସୂଚନା ଦେବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ଯେଉଁ ନିଖୋଜ ଅଛନ୍ତି ଯେଉଁ ଚନ୍ଦନ ସାହୁ, ତାଙ୍କର ଏକ କଲ୍ ରେକର୍ଡ଼ିଂ ଆମର ହସ୍ତଗତ ହେଇଛି, ଯେଉଁଥିରେ କି ସେ ଶେଷ ଥର ପାଇଁ ତାଙ୍କର ଭିଣେଇଙ୍କୁ କଲ୍ କରିଥିଲେ ଏବଂ ଭିଣେଇଙ୍କୁ ସେ ପଦିଏ କଥା ଯେତେବେଳେ କଥା ହେବା ପରେ ତାଙ୍କ ଭଉଣୀଙ୍କୁ ଦେଇଥିଲେ ଫୋନ୍, ଏବଂ ତାଙ୍କ ଭଉଣୀକୁ ମଧ୍ୟ ସେ ସ୍ପଷ୍ଟ ଭାବରେ ସେଟା କହୁଛନ୍ତି ଯେ ଆମେ ବାପ ଝିଅ ପଳେଇ ଆସିଛୁ, ଆମେ ଆଉ ବଞ୍ଚିବାକୁ ଚାହୁଁନୁ, କାରଣ ତାଙ୍କ ସ୍ତ୍ରୀଙ୍କ କଥା ତାଙ୍କର ବହୁତ ମନେ ପଡ଼ୁଛି। କିନ୍ତୁ ଯେତେବେଳେ ତାଙ୍କ ଭଉଣୀ ତାଙ୍କୁ ବୁଝେଇଥିଲେ ଯେ ଝିଅ ତ ଛୋଟ ଝିଅଟେ, ତାକୁ ନେଇକି କାହିଁକି ଏମିତି ସେ ଚିନ୍ତା କରୁଛନ୍ତି ବୋଲି, ସେତେବେଳେ ଚନ୍ଦନ ତାଙ୍କୁ କହିଛନ୍ତି ଯେ ଯଦି ମୁଁ ମରିସାରିଲା ପରେ ଯଦି ଛୋଟ ଛୁଆ ପାଇଁ ଯେମିତି କେହି ହଇରାଣ ନ ହୁଅନ୍ତି, ସେଥିପାଇଁ ଆମେ ଏମିତି ନିଷ୍ପତ୍ତି ନେଉଛୁ। ଆଉ ତା ଛଡ଼ା ବାଇକ୍, ଜୋତା ଏବଂ ଅନ୍ୟ ମୋର ଯାହା ସବୁ ମୋବାଇଲ, ୱାଲେଟ୍ ସବୁ ରହିଛି, ସବୁ ଏଠାରେ ରଖିଛି, ଆଉ ଯିଏ ଚାହିଁବ ସେଗୁଡ଼ିକୁ ଆସିକି ଯଦି ପାଇଲେ ନେଇଯାଇପାରିବେ। ଏବଂ ସେହି ସମୟ ମଧ୍ୟରେ ସେଇ ତାଙ୍କ ଝିଅର ମଧ୍ୟ ଗୋଟେ ଭଏସ୍ ସେଠି ଶୁଣିବାକୁ ମିଳୁଛି। ଝିଅ ବି ବାପାଙ୍କୁ ପଚାରୁଛି, ବାପା ସତରେ ଆମେ କ'ଣ ମରିଯିବା? ଆଉ ସେତେବେଳେ ଚନ୍ଦନ ନିଜେ କହୁଛନ୍ତି, ହଁ ମା, ଆମେ ମରିଯିବା ଏବଂ ସାଙ୍ଗ ହେଇକି ମାମା ପାଖକୁ ଯିବା। ଆଉ ତାପରେ ଫୋନ୍ଟି କଟିଯାଉଛି। ଏବଂ ତାପରେ ଯେତେବେଳେ ଯେଉଁ ତାଙ୍କ ଭଉଣୀ ଅନ୍ୟମାନଙ୍କୁ ଯେତେବେଳେ ଯୋଗାଯୋଗ କରିଛନ୍ତି, ତାଙ୍କର ଯେଉଁ ଭାଇମାନଙ୍କୁ, ତ ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ଫୋନ୍ କଲ୍ ଯାଇଥିଲା। ସେମାନଙ୍କୁ ମଧ୍ୟ ସମାନ ଭାବରେ ଚନ୍ଦନ ସମାନ କଥା କହିଥିଲେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ବା ଆମେ ଆଉ ବଞ୍ଚିବାକୁ ଚାହୁଁନୁ। ଏବଂ ତାପରେ ଯେତେବେଳେ ଫୋନ୍ ଉଠେଇ ନଥିଲେ, କିନ୍ତୁ କେଉଁ ଜାଗାରେ ଚନ୍ଦନ ରହିଥିଲେ।
ସେ ନେଇକି କୌଣସି ସେ ସ୍ପଷ୍ଟ ତଥ୍ୟ ଦେଇନଥିଲେ ବା କହିନଥିଲେ। ଏବଂ ତାପରେ ପ୍ରାୟ ଘଣ୍ଟାଏ ମଧ୍ୟରେ ଗାଁ ଲୋକଙ୍କ ପାଖକୁ ଗୋଟେ ଫୋନ୍ ଯାଇଥିଲା ଯେ ଯେଉଁ 16 ନମ୍ବର ଜାତୀୟ ରାଜପଥର ବୈତରଣୀ ଯେଉଁ ଆଖୁଆପଦାଠାରେ ବୈତରଣୀ ବ୍ରିଜ୍ ରହିଛି, ତା ଉପରେ ଗୋଟେ ବାଇକ୍ ରହିଛି ଏବଂ ତା ସହିତ ଜୋତା, ଚପଲ, ମୋବାଇଲ ଏବଂ ମନି ପର୍ସ ମଧ୍ୟ ରହିଛି। ତ ଯେତେବେଳେ ଘର ଲୋକ ଯାଇକି ଚିହ୍ନଟ କରିଥିଲେ, ସେ ହେଉଥିଲା ଚନ୍ଦନ ସାହୁଙ୍କର। ଏବଂ ତାପରେ ସେମାନେ ଭଣ୍ଡାରୀ ପୋଖରୀ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ରେସ୍କ୍ୟୁ ଅପରେସନରେ ଗତକାଲି ଯାଇଥିଲେ। କିନ୍ତୁ ଯେହେତୁ ରାତି ସମୟ ହେଇଥିଲା ଏବଂ ଜଳର ବା ସ୍ରୋତ ଥିଲା, ତେଣୁକରି ଏତେ ମାତ୍ରାରେ ଆଉ ସହଜ ହୋଇନଥିଲା ଖୋଜାଖୋଜି କରିବା। ତ ଆଜି ପୁରା ସକାଳୁ ସେମାନେ ଲାଗିଛନ୍ତି, 7 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି ଏବଂ ଯେଉଁ ଜାଗାରୁ ସେ ଡେଇଁଛନ୍ତି ପ୍ରାୟ 500ରୁ 600 ମିଟର ଦୂରରେ ଆଖୁଆପଦର ଆନିକଟ ବା ଯେଉଁ ଚେକ୍ ଗେଟ୍ ରହିଛି ଏବଂ ଯାଜପୁର ପାର୍ଶ୍ୱକୁ ମଧ୍ୟ ଗୋଟେ ଚେକ୍ ଗେଟ୍ ରହିଛି ଏବଂ ଯେଉଁ ନଦୀ କୂଳରେ, ଯେଉଁ ବୈତରଣୀ ନଦୀ କୂଳରେ ଯେଉଁ ତଳିଆ ଗାଁ ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଖବର ଦିଆଯାଇଛି, ଯଦି କେହି କୌଣସି ପ୍ରକାର ସନ୍ଧାନ ପାଆନ୍ତି ତ ସଙ୍ଗେ ସଙ୍ଗେ ସେମାନେ ପୋଲିସ କିମ୍ବା ଅଗ୍ନିଶମ ବାହିନୀକୁ ଜଣାଇବେ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରିବାର ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବମାନେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଆସିକି ସେ ଗୋଟିଏ ଜାଗାରେ ଅପେକ୍ଷା କରୁଛନ୍ତି ଯେଉଁଠି ରେସ୍କ୍ୟୁ ଅପରେସନ୍ ଚାଲିଛି, ଯେ ଯେତେ ଶୀଘ୍ର ଗୋଟେ ନିର୍ଯାସ ବାହାରୁ ବା ସେମାନଙ୍କର ଖୋଜ ଖବର ବା ସେମାନଙ୍କ ସ୍ଥିତି କ'ଣ ସିଏ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସୁ। ଯଦି କହିବା ଯେ ପରିବାର ଲୋକେ କୌଣସି ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି, କିନ୍ତୁ ଯେତେବେଳେ ସୁରଟରେ ରହୁଥିଲେ ସେତେବେଳେ କୌଣସି କାରଣକୁ ନେଇ ଚନ୍ଦନଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ସେ ଆତ୍ମହତ୍ୟା କରିବା ପରେ ସେମାନେ ଯେତେବେଳେ ଗାଁକୁ ଆସିଥିଲେ ତ ସେବଠାରୁ ମାନସିକ ଅବସାଦରେ ରହୁଥିଲେ ଚନ୍ଦନ ଏବଂ ପୁଣି ଯାଇଥିଲେ ସୁରଟ। କିନ୍ତୁ ସୁରଟରେ ଯେତେବେଳେ ସମାନ ରୁମ୍ରେ ରହୁଥିଲେ ବା ଯେଉଁ ରୁମ୍ରେ ସେମାନେ ରହୁଥିଲେ ବା ଯେଉଁଠି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ, ସେ ତାଙ୍କ ଭଉଣୀ ଭିଣୋଇଙ୍କୁ କହିଥିଲେ ଯେ ରୁମ୍ରେ ମୁଁ ରହିବାକୁ ଚାହୁଁନି, ଏଠି ରହିପାରୁନାହିଁ, କାରଣ ମୋର ସବୁବେଳେ ତା କଥା ମନେ ପଡ଼ୁଛି। ତ ତାପରେ ତାଙ୍କ ଭଉଣୀ ଆଉ ଭିଣେଇ ତାଙ୍କ ପାଖକୁ ପଇସା ପଠାଇଥିଲେ, ସେ ଘରକୁ ଆସିଥିଲେ ଏବଂ ଆସିବା ପରେ କହିଲେ ଭୁବନେଶ୍ୱରରେ ଗୋଟେ ମାର୍ବଲ ଦୋକାନରେ କାମ କରିବେ ବୋଲି ସେଠାକୁ ମଧ୍ୟ ଯାଇଥିଲେ। କିନ୍ତୁ ଗତକାଲି ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଛନ୍ତି ଯେ ସେ ଝିଅକୁ ସାଙ୍ଗରେ ଧରିକି ଆସିଥିଲେ, କିନ୍ତୁ ରାତି ପ୍ରାୟ 8ଟା ମଧ୍ୟରେ ସେ ଫୋନ୍ କରିଥିଲେ ବିଭିନ୍ନ ଯେଉଁମାନଙ୍କୁ ସେ ମାନେ ତାଙ୍କର ଭାଇଙ୍କୁ କଲ୍ କରିଥିଲେ, ଭଉଣୀଙ୍କୁ କଲ୍ କରିଥିଲେ ଏବଂ ତା କିଛି ସମୟ ପରେ ଆଉ ଫୋନ୍ ଉଠାଇ ନଥିଲେ। ଶେଷରେ ଯାହା ଜଣାପଡ଼ିଥିଲା ଯେ ରାତି ପ୍ରାୟ 9ଟାରୁ 10ଟା ଭିତରେ ଜଣାପଡ଼ିଥିଲା।
ବିଲକୁଲ ଅଜୟ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଆପଣ ଅଧିକ ସୂଚନା ଦେଉଥିଲେ ଏବଂ ଖୋଜାଖୋଜି ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଅପଡେଟ୍ ନେବା ପାଇଁ ଆସିବୁ। ଅଜୟ ପଣ୍ଡା ସିଧାସଳଖ ଘଟଣାସ୍ଥଳରୁ ରହିଥିଲେ ଉପସ୍ଥିତ, ଆମକୁ ଅଧିକ ସୂଚନା ଦେଉଥିଲେ।